ଢେଙ୍କିକୋଟ_ସାପ୍ତାହିକ_ହାଟ_ରେ_ଚୋରୀ_ଓ_ଟ୍ରାଫିକ_ସମସ୍ୟା। ଢେଙ୍କିକୋଟ_ସାପ୍ତାହିକ_ହାଟ_ରେ ଆଜି ପ୍ରବଳ ଭିଡ଼। ଅପରାହ୍ନ 4ଟାରେ NH 220ରେ ଯାତାୟାତ ଠପ୍ ହୋଇଥିଲା। ସ୍କୁଲ ପିଲା, ଅତ୍ୟାବଶ୍ୟକ ସାମଗ୍ରୀ ଯାନକୁ ମଧ୍ୟ ବାଦ ପଡ଼ିନଥିଲା। ଏଣେ ସକାଳୁ ସାନ୍ତରାପୁର ଗ୍ରାମର ଶେଖ ରହିମଙ୍କର ଏକ ନୂଆ ଦାମୀ ମୋବାଇଲ ସେଟ୍ ମଧ୍ୟ ଚୋରି ହୋଇଥିଲା। ଟ୍ରାଫିକ ସମସ୍ୟା ଦୀର୍ଘ ସମୟ ଲାଗି ରହିଥିଲେ ମଧ୍ୟ ପୋଲିସର ଦେଖା ଦର୍ଶନ ନଥିଲା। ସକାଳେ ଦୁଇ ଜଣ ହୋମଗାର୍ଡକୁ ଓଭରବ୍ରିଜ୍ ତଳେ ଠିଆ କରାଇ ଦାୟିତ୍ୱ ସାରିଥିଲେ। ଏଭଳି ସ୍ଥିତିରେ ପୋଲିସର ପେଟ୍ରୋଲିଂ ମଧ୍ୟ ଆଦୌ ନାହିଁ। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.
ଏପଟେ ପାସ୍ ନ କଲେ ପାସ୍ କରିବନି। ଗାଡ଼ି ଅଛି ଏପଟଟା ବଡ଼ ତାହେଲେ କ୍ଲିୟର ହୁଅନ୍ତା।